ଆଜ୍ଞା ଦେଖନ୍ତୁ, ଯିଏ ଅଭିଯୋଗ, ଯିଏ ଯେତେବେଳେ ଗୋଟେ ମନେକର ଅପରାଧ କରିଥାଏ, ସେ କେବେ କହେ କି ମୁଁ ଅପରାଧଟା କରିଛି ବୋଲିକି? ହଁ, ଅନେକ ସମୟରେ କ'ଣ ହୁଏ, ଅପରାଧୀ କେବେ ସ୍ୱୀକାର କରେ ନାହିଁ। ଆମେ କାହାକୁ ତ ଅପରାଧୀ କହିପାରିବା ନାହିଁ। ଏ ପ୍ରସଙ୍ଗରେ ବାଲେଶ୍ୱର ଘଟଣାରେ ପୋଲିସ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ଅନେକ ଦିନ ତଦନ୍ତ କଲା ପରେ, ବିଭିନ୍ନ ଦିଗକୁ ତର୍ଜମା କଲା ପରେ ସେମାନେ ଦୁଇ ଜଣ ଛାତ୍ର ନେତାଙ୍କୁ, ଆଗରୁ ତ ଦୁଇ ଜଣ ପ୍ରିନ୍ସିପାଲ ଆଉ ଏଚ୍ଓଡ଼ିଙ୍କୁ ଗିରଫ କରିଥିଲେ, ଆଉ ଦୁଇ ଜଣ ଛାତ୍ର ନେତା ଏବିଭିପିର ଯିଏ ଜଣେ ଯୁଗ୍ମ ସମ୍ପାଦକ ଅଛନ୍ତି ରାଜ୍ୟର, ଆଉ ଜଣେ ମଧ୍ୟ ଏବିଭିପିର ଦୁଇ ଜଣ ଛାତ୍ର ନେତାଙ୍କୁ ଗିରଫ କରିଛନ୍ତି, ଯେଉଁଟାକୁ ନେଇକରି ଏବିଭିପିର କେନ୍ଦ୍ରୀୟ ସଂଗଠନ ମଧ୍ୟ ନିନ୍ଦା କରିଛି। ବୁଝିପାରୁଛନ୍ତି ତ? ତାଙ୍କର ମୁମ୍ବାଇ କାର୍ଯ୍ୟାଳୟରୁ ଗୋଟେ ଯେଉଁ ପ୍ରେସ୍ ରିଲିଜ୍ ଜାରି ହେଇଥିଲା, ସେଥିରେ ମଧ୍ୟ ସେମାନେ ରାଜ୍ୟ ସରକାରରେ ରାଜ୍ୟ ପ୍ରଶାସନ ଓ ପୋଲିସର କାର୍ଯ୍ୟଧାରାକୁ ନେଇକରି ଆପତ୍ତି ଉଠେଇଛନ୍ତି। ତା ବିରୁଦ୍ଧରେ ଗତକାଲି ଆପଣ ଦେଖିଥିବେ, ରାଜ୍ୟ ଏବିଭିପି ପକ୍ଷରୁ ପ୍ରତିବାଦ ସଭା ଆୟୋଜନ ହେଇଥିଲା। ସେମାନେ କହୁଛନ୍ତି ଯେ ନିରୀହ ଦୁଇ ଜଣ ଛାତ୍ରନେତା ଯେଉଁମାନେ ଉଦ୍ଧାର କରିବାକୁ ଯାଇଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଏଇଠି ବର୍ତ୍ତମାନ ଓନସ୍ ଲାଇ ଦାୟିତ୍ୱଟା ରହିଲା ରାଜ୍ୟ ସରକାରଙ୍କ ଉପରେ, ପୋଲିସ ଉପରେ। ଏମାନେ ଯେତେବେଳେ କହୁଛନ୍ତି ସେ ଦୁଇ ଜଣ ଛାତ୍ର ନିରୀହ, ସେମାନେ ନିରୀହ କି ନାହିଁ? ଯଦି ନିରୀହ, ତେବେ କ୍ରାଇମବ୍ରାଞ୍ଚ କାହିଁକି ଗିରଫ କଲା? କ୍ରାଇମବ୍ରାଞ୍ଚ ବିନା କୌଣସି ପ୍ରାଇମା ଫେସି ଏଭିଡେନ୍ସରେ କୌଣସି ବ୍ୟକ୍ତିକୁ ଗିରଫ କରିଛି କି? ଯଦି ସେମିତି କିଛି ଗିରଫ କରିଥିବ, ଅଦାଲତରେ ମାଡ଼ ଖାଇବା ଥୟ। ଅଦାଲତରେ ପ୍ରମାଣ ନ ଯୋଗାଇ ପାରିଲେ ଗୋଟେ ଲୋକକୁ ଦୋଷୀ ତୁମେ ସାବ୍ୟସ୍ତ କରେଇ ପାରିବ ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ୱିଦାଉଟ୍ ପ୍ରାଇମା ଫେସି ଏଭିଡେନ୍ସ କାହାକୁ ଗିରଫ କରିଥିବ ବୋଲି ଆମେ ଭାବିବା ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଏବିଭିପି ଛାତ୍ର ନେତା ନେତ୍ରୀମାନଙ୍କର ଅଭିଯୋଗକୁ ମଧ୍ୟ ଆମେ ଗୁରୁତ୍ୱ ଦେବା। ସେମାନେ କହୁଛନ୍ତି ଯେ ସେଇ ଦୁଇ ଜଣ ନିରୀହ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ରାଜ୍ୟ ପୋଲିସ ସ୍ପଷ୍ଟ କରୁ, ଏବିଭିପି ଛାତ୍ର ଏବିଭିପି ଯେଉଁ କ୍ରାଇମବ୍ରାଞ୍ଚ ବିରୁଦ୍ଧରେ ଅଭିଯୋଗ ଆଣିଛି ଯେ ଓଡ଼ିଶା ପୋଲିସ ତମେ ଚୁଡ଼ି ପିନ୍ଧ, କାଲି କହିଛନ୍ତି ସେମାନେ। ଶୁଣନ୍ତୁ, ଏବିଭିପି, ଆଚ୍ଛା, ବର୍ତ୍ତମାନ ଶାସନରେ କିଏ? ଭାରତୀୟ ଜନତା ପାର୍ଟି ସରକାର ଅଛି। ଏବିଭିପି ଆମେ ଜାଣିବାରେ ଭାରତୀୟ ଜନତା ପାର୍ଟି ସଂଘର ଗୋଟେ ଛାତ୍ର ସଂଗଠନ। ଯଦି ସେମିତି ଛାତ୍ର କଂଗ୍ରେସର କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ଥାନ୍ତା ବା ବିରୋଧୀ ଦଳଙ୍କର କୌଣସି ସମ୍ପୃକ୍ତି ଥାନ୍ତା ବା ରହିଥିବ, ତେବେ ପୋଲିସ କ'ଣ ସେମାନଙ୍କୁ ଗିରଫ ନ କରିକିରି ରଖିଥାନ୍ତା କି? ଆପଣ ଦେଖିଥିବେ ଉଦିତ ପ୍ରଧାନ କେସ୍ରେ କିଏ ଜଣେ ଆସିକି ଅଭିଯୋଗ କଲା 8:45, ତାକୁ ଗିରଫ କରିଦେଲେ 2 ଘଣ୍ଟା ଭିତରେ। ବିରୋଧୀ ଦଳର କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିଲେ କେବେ ବି ପୋଲିସ ତାଙ୍କୁ ଏତେ ଛୁଟ ଦେବ ନାହିଁ। ଆଉ ଯଦି ସମ୍ପୃକ୍ତି ଥାଇ ପୋଲିସ ଛୁଟ ଦେଇଛି ବୋଲି କୁହାଯାଉଛି, ତେବେ ଭିନ୍ନ ଉଦ୍ଦେଶ୍ୟ ଥାଇପାରେ। ଆଉ କିଛି ପୋଲିସ ତଦନ୍ତର ଅନ୍ୟ କିଛି ଦିଗକୁ ମଧ୍ୟ ସେ ଅନୁମାନ କରୁଥିବେ, ଏମାନଙ୍କୁ ଛାଡ଼ିଲେ ବାହାରକୁ ମାନେ ମୂଳ ଅଭିଯୋଗ। ଏବେ ବି କହୁଛନ୍ତି ଯେ ଆମର ଛାତ୍ର ନେତାମାନେ ନିରୀହ। ତେଣୁ ଆମେ ତ କେହି ଜାଣେ, ପୋଲିସ ପାଖରେ ଯାହା ତଦନ୍ତର ଯାହା ଅଛି, ଯାହା ପ୍ରାଇମା ଫେସି ଏଭିଡେନ୍ସ ଅଛି, ଯଦି ସେମାନେ ନିରୀହ ତେବେ ତାକୁ ଏବେ ଆଉ ସୁଯୋଗ ତ ନାହିଁ। ଏବେ ସୁଯୋଗ ରହିଛି ଅଦାଲତରେ, ଅଦାଲତରେ ସେ ନିଜକୁ ଦୋଷୀ ପ୍ରମାଣିତ କରାନ୍ତୁ। ଏବେ କିନ୍ତୁ ରାଜ୍ୟ ସରକାର ଓ ପୋଲିସ ଯେଉଁ ସଙ୍ଗୀନ ଅଭିଯୋଗ ଗତକାଲି ଆପଣଙ୍କର ଏବିଭିପି ପକ୍ଷରୁ ଆସିଛି ଯେ କଂଗ୍ରେସର ଛାତ୍ର ନେତାଙ୍କୁ କାହିଁକି ଗିରଫ କରାଗଲା ନାହିଁ, ତାର ଉତ୍ତର ରାଜ୍ୟ ସରକାର, ରାଜ୍ୟ ପୋଲିସ ଦେଉ। ଏମାନେ ନିରୀହଙ୍କୁ ଗିରଫ କରାଗଲା, ଯେଉଁମାନେ ରକ୍ଷା କରିବାକୁ ଯାଉଥିଲେ ତାଙ୍କୁ ଗିରଫ କରାଗଲା, ନିରୀହ ସେମାନେ ନିରୀହ। ବର୍ତ୍ତମାନ ରାଜ୍ୟ ସରକାର ଓ ରାଜ୍ୟ ପୋଲିସ କ୍ରାଇମବ୍ରାଞ୍ଚ ଏବିଭିପି ପ୍ରଶ୍ନର ଉତ୍ତର ଦେଉ।